ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ଜଗନ୍ନାଥ ୟୁବ ସେନା। ଏକ ସୋସିଆଲ ମିଡିଆରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଠ ପିନ୍ଧୁଲା, ସେ କିଛି ବୁଝନ୍ତି ନାହିଁ, ଓଡ଼ିଶାରେ ଭଗବାନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉପରେ ଅଭିଯୋଗ କରିଥିଲେ ଜଗନ୍ନାଥ ଯୁବସେନା। କାରଣ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ, ତାଙ୍କୁ ଏପରି ଅପମାନ କରିବା ଠିକ୍ ନୁହେଁ। ଇପ୍ସିତା ସାହୁ ନାମକ ମହିଳା ସର୍ବସାଧାରଣରେ କ୍ଷମା ମାଗନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ବୋଲି କହିଥିଲେ ଜଗନ୍ନାଥ ଯୁବସେନାର କର୍ମୀମାନେ।
ଥାନାର ଦ୍ୱାରସ୍ଥ ହୋଇଛୁ। ଯେହେତୁ ଆମର ପ୍ରାଣ 4.5 କୋଟିଙ୍କର ଆରୋଗ୍ୟ ଦେବତା ସେ ହେଉଛନ୍ତି ଆମ ଜଗନ୍ନାଥ, ପ୍ରକୃତରେ ହୃଦୟର ସେ ଭଗବାନ। ତେଣୁ ଜଗନ୍ନାଥଙ୍କୁ ଯେଉଁଭଳି ନିନ୍ଦା ଅପମାନିତ କରିଛନ୍ତି, ସେ ନିଜେ ନିଜକୁ କ୍ଷମା ମାଗି ନିଅନ୍ତୁ। ଆଇଦର ନ ଯଦି କ୍ଷମା ମାଗିଲେ ଆମେ ହିନ୍ଦୁ ଯେଉଁ ଯୁବବାହିନୀ ତରଫରୁ ସମସ୍ତ ହିନ୍ଦୁ ନାରୀ ଗୋଟେ ହିସାବ, ଆମେ ବି ହିନ୍ଦୁ ତରଫରୁ ଆମେ ସମସ୍ତେ ରାସ୍ତାରେ ଓହଳିବାକୁ ଚେଷ୍ଟା କରିବୁ। ସମସ୍ତେ ଓହଳିଯିବୁ, ରାଜରାସ୍ତାକୁ ଓହ୍ଲେଇବୁ ସମସ୍ତେ। ତାଙ୍କୁ ଆମେ କ୍ଷମା ବି ମାଗି ନେଉଛୁ ଯେ କି ଯେଉଁଭଳି ଆମ ଆରୋଗ୍ୟ ଦେବତାଙ୍କୁ 4.5 କୋଟିଙ୍କ ଓଡ଼ିଆରେ ପ୍ରକୃତରେ ସେ ଜଗନ୍ନାଥ ହେଉଛନ୍ତି ଆମମାନଙ୍କର ଭଗବାନ। ତେଣୁ ସେଇ ଭଗବାନଙ୍କୁ ତୁମେମାନେ କେମିତି କହିପାରୁଛ କାଠ ପୁନ୍ତୁଳା? ଆଜି ଯଦି ଜଗନ୍ନାଥ ଅଛନ୍ତି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ସେ ପ୍ରଭୁଙ୍କର ସବୁବେଳେ ଜୟ ହେଉଛି। ତାଙ୍କରି ନାଁ ନେଇକି ଆମେ ଜୟ ଜଗନ୍ନାଥ କହୁଛେ, ତାକୁ କେମିତି ଆମେ କହିପାରିବା କାଠ ପୁଣ୍ଡୁଳା ବୋଲିକିରି? ତ ସରକାର ଯେ ଜୀବିତ ଭଗବାନ ବୋଲିକି କହିପାରିବା। ପ୍ରକୃତରେ ଓଡ଼ିଆ ନବୀନ ସରକାର ହେଉଛନ୍ତି CM ଯିଏ ନମ୍ବର 1, ସେ ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। ତାଙ୍କ ଯେଉଁ ସେ ବୁଝିପାରୁନାହାନ୍ତି, କଥା ଶୁଣି ପାରୁନାହାନ୍ତି। ଯେଉଁ ଭାଇମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଭଉଣୀମାନେ ମନ୍ତବ୍ୟ ଦେଉଛନ୍ତି ଆମ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ପାଇଁ ଭଗବାନ ବୋଲି, ତାଙ୍କ ପାଇଁ ହୁଅନ୍ତୁ ଭଗବାନ, କିନ୍ତୁ ଆମ ପାଇଁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପ୍ରକୃତରେ ଜୀବିତ ଭଗବାନ। ଆଉ ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରଞ୍ଜନ ଜେନା, ଆବାହକ ଶ୍ରୀ ଜଗନ୍ନାଥ ଯୁବ ବାହିନୀ। ଆଜି ଆମେ ଥାନାକୁ ଆସିଲୁ, ନୟାପଲ୍ଲୀ ଥାନାରେ ଆଜି ଏଫଆଇଆର୍ କଲୁ ଏଇ ଚାପ୍ଟର ଉପରେ। ଆମର ଇପ୍ସିତା ସାହୁ ନାମକ ଜଣେ ଭଉଣୀଙ୍କର ଗୋଟେ ପୋଷ୍ଟ ଥିଲା। ସେ ପୋଷ୍ଟରେ ସୁବାସ ନାୟକ ନାମକ ଜଣେ ବ୍ୟକ୍ତି ସେ ଲେଖିଛନ୍ତି ଜଗନ୍ନାଥ ହେଉଛନ୍ତି ଜଣେ କାଠପିଣ୍ଡ। ଜଗନ୍ନାଥ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ, ଆମ ଜଗନ୍ନାଥ ଯୁବ ବାହିନୀ ଏଇ ଜିନିଷ କହୁଛି, ଜଗନ୍ନାଥ ହେଉଛନ୍ତି ଅଦ୍ୱିତୀୟ, 4.5 କୋଟି ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ କେହି କେବେ ସମକକ୍ଷ ତ ହେବା ଦୂରର କଥା, ତାଙ୍କ ଆଖପାଖରେ ନଜର ଆସିବା ବି ବହୁତ ବଡ଼ କଥା। ୟାକୁ ଗୋଟେ କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଯୋଡ଼ିବା ସେଇଟା ଭୁଲ ଜିନିଷ। ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ଜଗନ୍ନାଥଙ୍କ ସମତୁଲ୍ୟ ନୁହଁ ସିଏ। ଆଉ ଯେଉଁ ଜଗନ୍ନାଥଙ୍କୁ ଗୋଟେ କାଠ ପୁତୁଳା କହିକି ମୁଖ୍ୟମନ୍ତ୍ରୀ ଗୋଟେ ଜୀବିତ ଭଗବାନ ବୋଲି କହିବା, ଏ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଜଗନ୍ନାଥ ଯୁବ ବାହିନୀ ତରଫରୁ। ଆଗାମୀ ଦିନରେ ଯଦି ସେ ଭାଇ ଆସିକି ଏଠି କ୍ଷମା ନ ମାଗନ୍ତି, ଜଗନ୍ନାଥଙ୍କୁ ଏ ଜିନିଷ ମନ୍ତବ୍ୟ ଦେଲେ 4.5 କୋଟି ଓଡ଼ିଆଙ୍କର ଯେଉଁ ଜବାବ ରହିବ, ସେ ଜବାବଟାକୁ ଆପଣମାନେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ରହିକି ଆନ୍ଦୋଳନ କରିବୁ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ। ଜୟ ଶ୍ରୀରାମ।
ଆଜି ଏଫଆଇଆର୍ ଦିଆଯାଇଛି ନୟାପଲ୍ଲୀ ଥାନା ଆଇଏସ୍ଙ୍କୁ। ବହୁତ ଦୁଃଖ କଥା ଯେ ଆପଣମାନେ ଜାଣିଥିବେ ସାରା ଜଗତର ଜଗନ୍ନାଥ, 4 କୋଟିର ଦୁଃଖ ସୁଖର ସାଥୀ, ଆମ ପରିବାରର ମୁଖ୍ୟ ଲୋକ, ଯିଏ ଆମମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆମମାନଙ୍କ ଉପରେ ଆଶୀର୍ବାଦ ଅଛି, ଦୟା ଅଛି, ଆଉ ତାଙ୍କ ପାଇଁ ଆମେ ସମାଜରେ ଚାଲୁଛୁ। କିନ୍ତୁ ଆଜି ବହୁତ କଷ୍ଟ ଲାଗୁଛି ଯେ ଗୋଟେ ପୋଷ୍ଟ କରାଯାଇଛି, ଇପ୍ସିତା ବୋଲି ଗୋଟେ କିଏ ଭଉଣୀ ଅଛନ୍ତି, ଆମେ ତ ଜାଣିନୁ, ତଥାପି ତାଙ୍କ ଲିଙ୍କରେ ଗୋଟେ ଲେଖାଯାଇଛି ଯେ ଜଗନ୍ନାଥ ହେଉଛନ୍ତି ଗୋଟେ କାଠ ପିତୁଳା ଆଉ ଯାହାକି ନିର୍ଜୀବ, ତାଙ୍କୁ ଗୋଟେ ବେପାରୀକରଣ କରାଯାଉଛି। ଆଉ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 4 କୋଟିର ଦେବତା। ତେଣୁ ସେଇ ଲିଙ୍କଟା ଯେଉଁ ଲେଖାଯାଇଛି ସେଇଟା ଭାରି କଷ୍ଟ ଲାଗିଲା ଯେ ଆଜି ଧାର୍ମିକକୁ ଅନୁଷ୍ଠାନକୁ କେଉଁଭଳି ଭାବରେ କୁଶାଘାତ କରାଯାଉଛି। ଆମ ହିନ୍ଦୁତ୍ୱ, ଆମ 4 କୋଟିର ଯେ ମାଲିକ, ଯିଏ ଆମର ସ୍ୱାଭିମାନ, ଯିଏ ଆମର ପେହଚାନ ଜୟ ଜଗନ୍ନାଥ, ସେମାନଙ୍କୁ ଏଭଳି ମନ୍ତବ୍ୟ ଦେଇ ପୋଷ୍ଟ କରିକିରି ଆଉ 4 କୋଟି ଓଡ଼ିଆଙ୍କୁ ଦୁଃଖ ପ୍ରକାଶ କରିଛି, ଆମ ହିନ୍ଦୁତ୍ୱ ପ୍ରତ୍ୟେକ ପରିବାରଙ୍କୁ ଦୁଃଖ ଦେଇଛି। ତେଣୁକରି ଆମେ ସେଇ ଲୋକଟିଙ୍କୁ ପ୍ରକୃତରେ ପାଇବା ପାଇଁ ଆଜି ଆମେ ଥାନା ଦ୍ୱାରସ୍ଥ ହେଇଛୁ ଏବଂ ନ୍ୟାୟ ନିଶ୍ଚିନ୍ତ ମିଳିବ। ଆଉ ସେ ସର୍ବସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆମର ଯେଉଁ ଜଗନ୍ନାଥଙ୍କୁ ଏଭଳି ବ୍ୟବହାର କରିବାଟା କେଉଁଭଳି ତାତ୍ପର୍ଯ୍ୟ, ଆଉ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ନହେଲେ ଆଗାମୀ ଦିନ ପାଇଁ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।